ମ୍ୟାଡ଼ାମ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଦେଖନ୍ତୁ ମ୍ୟାଡ଼ାମ, ଆଜି ଗୋଟେ ଏମିତି କେସ୍ ହେଇଯାଇଛି, ମୋ ମୁଣ୍ଡ ଟୋଟାଲ ଗରମ ହେଇଯାଇଛି। ଆଜି ମୁଁ ବାଧ୍ୟ ହେବି ନହେଲେ ସୁଇସାଇଡ୍ କରିବା ପାଇଁ। ଆଜି ଗୋଟେ ଆର କିଛି ସମାଧାନ ଗୋଟେ କରନ୍ତୁ।
ଆରେ କହ ଆଗ କ'ଣ ହେଇଛି?
ମୋ ନାଁ ହେଉଛି ତାପସ ଜେନା। ମୁଁ ହେଉଛି ଗୋଟେ ଟ୍ରାଭେଲ୍ସ ଗାଡ଼ି ଚଲାଏ। ମୁଁ ଯେତେବେଳେ ଆଜି ଭୋର 5:30ରେ ଘରକୁ ଫେରିଲା ବେଳକୁ ଇଏ ହେଉଛି ମୋ ସ୍ତ୍ରୀ ମୋ ଘର ରୁମ୍ ଭିତରେ ଆଉ ଜଣଙ୍କ ଉପରେ ଗୋଡ଼ ନଦିକି ଶୋଇଛି।
ମାନେ ସକାଳୁ ଦେଖିଲ?
ହଁ, ଆକୁ ପଚାରିଲା ବେଳକୁ, ଆରେ ଇଏ କିଏ? ନା ମୁଁ ଜାଣିନି ଇଏ କିଏ।
ମ୍ୟାଡ଼ାମ, ମୋ କଥା ଆଗ ଶୁଣି ସାରନ୍ତୁ, ତାପରେ ତାଙ୍କ କଥା ବିଚାର କରିବେ। ଫୋନ୍ କଲେ ରାତି 10ଟା ହେଇଥିଲା, କହିଲେ ମୁଁ 11ଟା ବେଳକୁ ଯାଇ ପହଞ୍ଚିବି। ସେଠୁ ମୁଁ କ'ଣ କଲି, ମୋତେ ଟିକେ ନିଦ ଲାଗୁଥିଲା, ସିରିଏଲ ଦେଖୁଥିଲି, ଗଡୁ ଗଡୁ ଆଖି ଟିକେ ଲାଗିଯାଇଛି, କବାଟଟା ଆଉଜା ଥିଲା। ତାପରେ ଆସିକିନା ସେ ଶୋଇଛନ୍ତି, ମୁଁ ଭାବିଲି ବୋଧେ ମୋ ସ୍ୱାମୀ ଆସିଲେ ଶୋଇଛନ୍ତି ମୋ ପାଖରେ, ଆଉ ମୁଁ ଟିକେ ଗୋଡ଼ ନଦିକି ଶୋଇପଇଲି। ସକାଳ 5ଟା ବେଳକୁ ମୁଁ ଦେଖିଲା ବେଳକୁ ଆସୁଛନ୍ତି, ମୁଁ କହିଲି ଇଲୋ ଇଏ ତ ଆସୁଛନ୍ତି, ତାହେଲେ ମୋ ପାଖରେ କିଏ?
ଆ ଅଜାଣତାରେ କେମିତି ଗୋଟେ ଲୋକ ଘର ଭିତରେ ପଶିଯିବ? ମୁଁ ଗଲା ପରେ ଇଏ ବାହାର ଲୋକ ସାଙ୍ଗରେ ଘରେ ଶୋଉଛି। ଫେସଲା କରନ୍ତୁ, ନହେଲେ ମୁଁ ଫାଇନାଲ ସୁଇସାଇଡ୍ କରିବି।
ଏ କାହିଁ ଚିଲଉଛ?
ମ୍ୟାଡ଼ାମ, ସେ କେହି ନୁହନ୍ତି, ଆମ ସାଇଠର ଡିବା ବାବୁ।
ଡିବା ବାବୁ? ଡିବା ବାବୁ ନା ମୁଁ କ'ଣ ବାବୁ? ହଁ, ମୁଁ ଯିବି ସେଠି ରାତିରେ ଡ୍ୟୁଟି କରିବି, ତୁ ଏଠି ଦିନ ରାତିରେ ଡ୍ୟୁଟି କର ତା ପାଖରେ।
ସେ ଲୋକଟା କିଏ କ'ଣ?
ମ୍ୟାଡ଼ାମ, ସେ ତାକୁ ଅନ୍ଧାରକଣା, ସେ କହିଲା ବେଳକୁ କହିଲେ ମୋତେ ଅନ୍ଧାରକଣା, ମୁଁ ଜାଣିନାହିଁ ଆଜ୍ଞା, ମୁଁ ଆସିକି ଶୋଇପଡ଼ିଛି।
ଅନ୍ଧାର କଣ ଜାଣିନି, ରାତିରେ ଆସିକି ଶୋଇପଇଲା ପାଖରେ।
ଆଉ ସେ କାହିଁ, ସେ ଲୋକଟା କାହିଁ?
ଆଜ୍ଞା, ସେ ବାହାରେ ଅଛି।
ଏ ଟେକିଲ ମନ।
ଡାକି ଯାଉଛି।
ଆ ପଳେଇ ଆଇ।
ସେ କୁଆଡ଼େ ଗଲା?
ଏଇ ଲୋକଟା?
ନାଇଁ, ଇଏ ନୁହଁ।
ଦାଦି।
ଆରେ ସେ କୁଆଡ଼େ ଗଲା?
ଇଏ ଇଏ ଆଉଛି, ଆଉଛି।
ସେ କୁଆଡ଼େ ଗଲା?
ମ୍ୟାଡ଼ାମ, ଟାଇମ୍ କେତେଟା ହେଲା?
କ'ଣ ହେଲା କି?
ଟାଇମ୍ କେତେଟା ହେଲା କୁହନ୍ତୁ?
6:30।
6:30। ଦେଖିବେ ଏଇନା ମଜାଟା, ସିଏ ଭିତରକୁ ଆସିଲେ ଖାଲି ମଜାଟା ଦେଖିବେ। କିଛି ଦେଖାଉନି, ଷ୍ଟାଇଲ କରି କହୁଛି ସବୁ ଦେଖାଉଛି। ଭାଉଜଟି ମୋର ସୁନା ମୁଣ୍ଡା, ତାର କିଛି ଦୋଷ ନାହିଁ, ସିଏ ଭୁଲ ଭାଲରେ ପଶେ।
ଏ, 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 ତତେ କ'ଣ ଦେଖାଯାଉନି ନା କ'ଣ?
ଆରେ
ଆଜ୍ଞା, ଭଲ ଅଛନ୍ତି ଆଜ୍ଞା?
ଚିହ୍ନିଲା ଭଳିଆ ଆସିକି
ନା, ମୁଁ ଜାଣୁଥିଲି। ଦେଖ, ଆପଣ ପୋଲିସ ହେଇଛନ୍ତି, ଆପଣ ଷ୍ଟ୍ରଙ୍ଗ ନା ନାହିଁ? ଆପଣ ପୋଲିସ ଟି?
ବେ, ତତେ ମାନେ ଟୋଟାଲ ଦେଖାଯାଉନି ନା?
ଦାଦି।
ହଁ।
ଏ କିଛି ହେଇନି, ଦେଖ ଦାଦି, ଏପଟକୁ ଆ, ବସିବା।
ସେଇ କଥା।
ଏ, ଏଇଟା ଟେବୁଲଟା।
ଏଇଟା କ'ଣ?
ମରିବ ନା କଣ?
ତୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆକୁ ଦେଖାଯାଉନି ସତରେ।
ବୁଲ ଯା, ପଛ ଦେଖାଇଲୁ, ପଛ। ହଁ, ଆଉ ଟିକେ ବୁଲ ଯା ସେକଡ଼କୁ, ସିଧା ଯା, ସିଧା ପଳେଆ, ପଳେଆ, ଇଆଡ଼େ ଇଆଡ଼େ ବୁଲି ଯା। ହଁ, ସିଧା ଆ, ଇଆଡ଼େ ଆ, ଇଆଡ଼େ ଆ। ହଁ ହଁ।
ଆରେ ହେ।
ହଁ।
ମନୋଜ।
ଯା, ବସି ପଡ଼।
ଶୁଣ, ଏଇଟା ବଢିଆ ହେଇଛି ତମର। ଏଇଟା କୋଉ ଜାଗାଟା ଏଇଟା?
ଉଠା, ଉଠା ତାକୁ।
ଏଇଟା କୋଉ ଜାଗାଟା ତମର?
ଏ,
ବଢିଆ ବଢିଆ ଗଦିଲା, ଏଇଟା ବେଡସିଟ୍ ପକେଇଛି।
ତଳଟା ତଳୁ ଉଠା ଏଠିବ। ହଁ, ତଳ ଜାଣିବ ନା।
ହେଇ।
ଦେଖିଲେ?
ଦେଖାଉ ସବୁ।
ଆଜ୍ଞା।
ଦେଖାଯାଉଛି?
ମତେ ସବୁ ଦେଖାଉଛି।
ଏଇଟା ମୋ ହାତରେ କ'ଣ ଧରିଛି କହିଲୁ?
କୋଉଟା କହିଲେ?
ଏଇଟା ବା।
ହାତରେ ତ ପୋଲିସ ବାଟା ଏଇଟା କଣ?
ବେ ମ୍ୟାଡ଼ାମ, ଏପଟରେ ତୁ ତେଣି କ'ଣ ହେଇଛୁ? ସେପଟୁ କ'ଣ ହେଇଛୁ? ଆଡ଼ୁ କ'ଣ ନା?
ଆ ବଢିଆ ଦେଖାଯାଉଛି ଆକୁ, ବଢିଆ ବଢିଆ। କ'ଣ ରେ, ନା କ'ଣ ଆର?
ମୋର ଦିବ୍ୟଲୋଚନ ପରିଡ଼ା।
କ'ଣ ଡିବା ନା କ'ଣ କହୁଥିଲୁ? ଦିବ୍ୟଲୋଚନ?
ଦିବ୍ୟଲୋଚନ ଗୋଟେ ଦେଇଛନ୍ତି ନା ମୋର ବାଛିକି ଆଉ।
ଲୋଚନ ହିଁ ନାହିଁ।
ଆଜ୍ଞା।
ହଁ, ଗାଁ କୁଆଡେ?
ଆମର କାମାକ୍ଷାନଗରରୁ ସିଆଡ଼େ ଯୋଉ ପଳେଇବେ, ଆମ କାମାକ୍ଷାନଗରରୁ କଙ୍କଡ଼ହାଡ଼ ତେରେ ଯୋଉ ଲାଇନ, ସିଆଡ଼େ ଗଲେ ଆମ ଗାଁ। ମୁଁ କିନ୍ତୁ ଭୁବନେଶ୍ୱରରେ ରଙ୍ଗ ମିସ୍ତ୍ରୀ କାମ କରୁଛି।
ଆଚ୍ଛା।
ତେଣୁ ମୁଁ ଆମର ଯୋଉ ଜାଗାଟା ରହିଛେ ସେଇଠି ଟିକେ ଏମିତି ଦାଣ୍ଡି ଘର, ଇଆଡ଼େ ଲମ୍ବା ହେଇଥିବ, ତା ଭିତରେ 5ଟା ପରିବାର ରହୁଛନ୍ତି। ତାଙ୍କର ସମସ୍ତଙ୍କର କମନ ପାଇଖାନାଟା ହେଉଛି ଏଇପଟକୁ, ବୁଝିପାରୁଛନ୍ତି ନା ନାଇଁ? ଆପଣ ଲକ୍ଷ୍ୟ କରନ୍ତୁ, ମାନେ ଜଣେ ଏଇ 3 ନମ୍ବର, 3 ନମ୍ବର ଘରଟା ହେଉଛି ମୋର, ତାପରେ 4 5 ଛାଡ଼ିଲା ପରେ ଆଙ୍କର। ତ ମୁଁ ଏଇଠୁ ଯୋଉ ଆସିଲି, ତାପରେ ଗଲାବେଳେ ଆଉ ମୁଁ ଦିଗଟା ପାଇଲି ନାହିଁ। ତେଣୁ ମୁଁ ଗୋଟେ କବାଟ ହାତ ମାରିଲେ କବାଟ ଖୋଲିଗଲା। ମୁଁ ଜାଣିଲି ମୁଁ ଖୋଲିକି ଯାଇଥିଲି, ଖୋଲା ଅଛି। ମୁଁ ଭିତରେ ଗଲି, ଶୋଇପଡ଼ିଲି। ସ୍ତ୍ରୀ ଶୋଇଛି ମୋ ପାଖରେ, ଶୋଇଥିଲା, ଶୋଇଛି। ଅଣ୍ଡାଳିଲି, କାଳେ ମୋର ଗୋଟେ ଡାଉଟ୍, ଅଣ୍ଡାଳିଲି, ଅଣ୍ଡାଳିଲେ ତ ସବୁ ସମାନ। ତାପରେ ସିଏ ତାର ଗୋଡ଼ ହାତ ନଦିଛି, ମୁଁ ଆଉ ଜାଣିନାହିଁ ତାପରେ ନିଦରେ କ'ଣ ହେଇଥିବ। ସକାଳୁ ହଠାତ୍ କି ମୋତେ ଦୁଲି କବାଟରୁ ମାରିଲା। ମୁଁ କହିଲି ମୁଁ ଏଠି କୋଉ ଜାଗାରେ ଶୋଇଛି ରାତି ଯାକ, ଯାହା ସହିତ ମୋର ମଧୁଶଯ୍ୟା ହେଲା ସିଏ କିଏ? ଅନିଲାକୁ ଇଏ ତାଙ୍କ ସ୍ୱାମୀ ଆସି ଠୋ ଠା ଦି ଚାରି ଚଟକଣା ମୋତେ ମାରିଲା। ମୁଁ ବି ଆକ୍ଚୁଆଲି ମୋତେ ଲାଗିଲା ମୁଁ ନିଦରେ ଚାଲିବା ଅଭ୍ୟାସ ତ ମୋର ନାହିଁ, ମୁଁ ପରିସ୍ରା ଯାଇଛି, ମୁଁ ଆସିକି ମୋ ଘରେ ଶୋଇଛି, କିନ୍ତୁ ହଠାତ୍ ମୁଁ ସେଇଠୁ ସେଇଠି କେମିତି ଗଲି ସେଇଟା ମୁଁ ଜାଣିପାରୁନାହିଁ।
କେମିତି ଜାଣିପାରୁନୁ? ଆରେ କ'ଣ ରୋଗ ଅଛି?
ନା, ରୋଗ କିଛି ନାହିଁ।
କିଛି ନାହିଁ।
ତ ଦିଶୁଛି?
ହଁ।
ସିଓର?
ହଁ ହଁ, ଦିଶୁଛି।
ତୁ ଦିଶୁଛୁ, ତାଙ୍କ ପାଖେ ଶୋଇଲୁ କେମିତି ବେ?
ମୋର କ'ଣ ହେଇଛି?
ମୋର +3 ସେକେଣ୍ଡ ଇୟର ଖଣ୍ଡେ ବେଳେ ପଢ଼ିଲା, ମୁଁ ଯେତେବେଳେ ପଢ଼ୁଥିଲି, ତ ଆମ କଲେଜରେ ଗୋଟେ ଖେଳ ହେଉଥିଲା। ସେ ଖେଳଟା ହଉ, ମୁଁ କ୍ରିକେଟ ଖେଳୁଥିଲି ସେତେବେଳେ। କ୍ରିକେଟ ଖେଳୁଥିଲି ସେତେବେଳେ, ବୋଲିଂ କରୁଥାଏ। ସେଇ ସମୟରେ ସୂର୍ଯ୍ୟ ସନ୍ ମାନେ ଓଭର ଚେଞ୍ଜ ହେଲା, ମୋତେ ବୋଲିଂ ମିଳିଲା। ମିଳିଲା ପରେ ସେ ବଲ୍ ଘଷା ନସା କରି ଖୋଜି ଖାଜିକି ଆଣିକି ମୋତେ ଦେଲେ। ମୁଁ ବୋଲିଂଟା କରିଦେଲି। ମୁଁ ଯେଉଁ ବୋଲିଂଟା କରିଦେଲି, ମୋ ସାଙ୍ଗମାନେ ସମସ୍ତେ ହସିଲେ। ମୁଁ କହିଲି, କ'ଣ ନାଇଁ ହସିଲେ? ତାପରେ ବୁଝୁ ବୁଝୁ ମାନେ ବ୍ୟାଟ୍ସମ୍ୟାନ୍ ସେଠି, ମୁଁ ଇଆଡ଼ୁ ଏଇଠି ମାରିବା କଥା ନା, ମୁଁ ପୁରା ଏଇଠୁ ଇଆଡ଼ିକି ଫିଙ୍ଗିଛି।
ସେ ବ୍ୟାଟ୍ସମ୍ୟାନ ବାଡେଇଛି, ଇଏ ଭାଇଲା ନିଜେ ବୋଲିଂ କରୁଛି। ଫାଷ୍ଟ ବଲଟା ପକେଇଦେ, ବଲ୍ ଟିକେ ଧରିଛି। ଆମେ କହୁଛେ ବା ୱିକେଟକୁ ପକାବେ, ପକା ଦିବା ଦି ପକା। ଧଇଲା ବଲ୍, ସେ ବ୍ୟାଟ୍ସମ୍ୟାନ ରନ୍ ନଉଛି, ବାଉଣ୍ଡ୍ରି ସେପଟକୁ ଫୋପାଡ଼ିଲା। ମୁଁ ଭାବିଲି ରାଗିକି ଫୋପାଡ଼ିଲା।
ମୁଁ ସେଇଠୁ ପାଖରୁ ଜାଣିଲି ମୋର ଗୋଟେ କ'ଣ ହଉଛି।
କ'ଣ ହଉଛି
ମୋର ଗୋଟେ ପିଲାଟି ଦିନରୁ ଧାରଣା ଥିଲା, ମୋ ନାଁ ଦିବ୍ୟ ଲୋଚନ, ମାନେ ଏଇ ଆଖି କ'ଣ ଗୋଟେ ଦିବ୍ୟ ଦୃଷ୍ଟି ପାଇଛି। କ'ଣ ଗୋଟେ କରିଦବ ଆଉ।
ପଠାଣି ସାମନ୍ତ ଯେମିତି ନଳରେ ତାରା ଗଣି ଦଉଥିଲେ, ଇଏ ଖାଲି ଆଖିରେ ତାରା ମଣ୍ଡଳଟାକୁ ଗଣି ଦେଇଥିଲା।
ଦିବ୍ୟ ଲୋଚନ।
ଦିବ୍ୟ ଲୋଚନ।
ତାପରେ ଦେଖିଲା ବେଳକୁ ଏଇ ଯୋଉ +3 ସେକେଣ୍ଡ ଇୟର ପାଖରୁ ମୋ ଡିବି ଲିଭେଇ ଦେଲେ ଆଉ କଣ।
ଆରେ ଭାଇ, ଇଏ କ'ଣ କହିଲା ସକାଳୁ?
ଇଏ ସକାଳୁ ତାକୁ ପଚାରିଲା, କହିଲା ମୁଁ ଜାଣିନି, ମୁଁ କେମିତି ଆସି ଏଠି ଶୋଇଲି।
ଆରେ ତୋ ପାଇଁ ତାଙ୍କର ଡିଭୋର୍ସ ହବାକୁ ଯାଉଛି, ସିଏ ତା ସ୍ୱାମୀ କହୁଛି
ମତେ ଲାଗୁଛି ଆଙ୍କ ଭିତରେ ଗୋଟେ କିଛି ଚାଲିଛି। ମତେ ଲାଗୁଛି ଆଙ୍କ ଭିତରେ ଗୋଟେ କିଛି ଚାଲିଛି।
ନା ଭାଇ, ନା।
ଆକୁ ଗୋଟେ କିଛି
ନା ଭାଇ, ଆପଣ ହାତ ଯୋଡ଼ି ଯାଏ।
ଆକୁ ଗୋଟେ କିଛି ଫାଇନାଲ କରନ୍ତୁ ଆଜ୍ଞା।
ନା, ମୁଁ ଆଜ୍ଞା ହାତ ଯୋଡ଼ି ଆଜ୍ଞା, ସିଏ ଭାଉଜ ଗଙ୍ଗା ଜଳ ଭଳି ପବିତ୍ର, ମୁଁ ତାକୁ ଭଲ କରି ଜାଣିଛି।
ତୁ ବା ମଧୁଶଯ୍ୟା କରୁଛୁ।
ନା, ମୁଁ ଶୋଇ ପଡ଼ିବାଟାକୁ ମଧୁଶଯ୍ୟା ଅର୍ଥରେ ନେଲି, ଆପଣ ବୁଝିପାରିଲେନି। ତାମାନେ ମୁଁ କିଛି ଜାଣିନାହିଁ। ମୁଁ ଭାବିଛି ଆଉ ସ୍ତ୍ରୀଙ୍କ ପାଖରେ କ'ଣ ସେମିତି ଗୋଟେ ଡେଲି ଡେଲି ଆକର୍ଷଣ ଥାଏ ଯେ ଶୋଇଲା ମାନେ କ'ଣ ଗୋଟେ ହେଇଯିବ। ତେଣୁ ମୁଁ ତ ନିଜ ସ୍ତ୍ରୀ ତ କୋଉ ପର ସ୍ତ୍ରୀ ହେଇଥାନ୍ତା।
ଆ ସ୍ତ୍ରୀ ୟାକୁ ଖୋଜୁନି, ରାତିରେ ପଳେଇଲା।
ଇଏ
କ'ଣ ନାହିଁ ମୁଁ ବି ଜାଣିପାରୁନି। ମତେ ଏବେ ଆଉ
ହେ ରହମ, ମୁଁ କହୁଛି। ଇଏ ରାତିରେ ଖୁଡି ଦାଦା ଇଏ ତାଙ୍କର ଶୁଅନ୍ତି, ଆଉ ତାଙ୍କର ଗୋଟେ କୁନି ପୁଅ ଅଛି, ସିଏ ତାର ମୋର ଗୋଟେ ରୁମରେ ଶୋଉ। ତାକୁ ବାରମ୍ବାର ମନା କରାହେଇଛି, ତୁ ରାତିରେ ଉଠିକି ପଦାକୁ ଯିବୁନି। ଇଏ ସେଦିନ ତାର କଣ ଉଠିଛି, ତାର ପଦାକୁ ପଳେଇଛି, ଆଉ କଣ କାହାକୁ କିଛି ଡାକିନି। ଏଇ ଦେଖୁନାହାନ୍ତି, ଏଇପଟ ସାଇଡ୍ ଗୋଟେ ଚିହ୍ନ ଥିବ, ଦେଖୁନାହାନ୍ତି ଏଇ ପ୍ଲଟଟାକୁ ଦେଖୁନାହାନ୍ତି।
କଣ ହେଇଛି ସେଟା?
ସେ କେମିତି ହେଲା?
ନାଇଁ, କେମିତି ହେଲା ଆକୁ ପଚାରନ୍ତୁ, କହ।
ବାହାଘର ଜଷ୍ଟ 6 ମାସ ଖଣ୍ଡେ ହେଇଥିଲା। ସେ ହଠାତ୍ ଦିନେ ମତେ କହିଲା, ଆଉ ବାଡ଼ିଆଡ଼େ ଗଲ ଗୋଟେ ଅମୃତଭଣ୍ଡାଟେ ତୋଳି ଆଣିବ, ବାହାଦୁରଟା ମାରିଦେଇଛି। ମୁଁ ଗୋଟେ ହନା ପେଲିଆ ପଳେଇଗଲି। ଆମ ବାଡ଼ିରେ ଖୋଲା କୂଅଟା ଅଛି। ଆମର ଯୋଉ ବାଡ଼ିରେ କୂଅଟା ମ୍ୟାଡ଼ାମ, ଏଇ ପାଟଟା ଏମିତି ଲମ୍ବା, ଏଇ ପଟଟା ହେଉଛି 12 ଫୁଟ, ଏଇ ପଟଟା ହେଉଛି 4 ଫୁଟ। ମାନେ ଏମିତି 4 ଫୁଟର 12 ଫୁଟ ଆମ କୂଅଟା ଗୋଟେ ଅଲଗା ବାଗରେ କେମିତି ବାପ ଜେଜେ ଅମଳରୁ ଅଛି। ମୁଁ ଯୋଉ ଠିଆ ହେଇଯାଇଛି, ମୁଁ ସେଇ 4 ଫୁଟିଆ ସାଇଡ଼ଟା ଠିଆ ହେଇଛି। ଧରାଯାଉ ଏଇଟା ଆପଣ ଦେଖନ୍ତୁ, ଏଇଟା 4 ଫୁଟ ରହୁଥିବ ଆପଣଙ୍କର।
ହଁ, ଏଇଟା 10 ଫୁଟ ନା ଗୋଟେ 2 ହାତ କଲା 4 ଫୁଟ।
ଏଇଟା କୋଉଠି ସରୁଛି? ଏଇଠି, ଏଇଟା ସରିଗଲା। ଏଇଟା ଆଉ ନା ଅଛି ଆଗକୁ?
ଆଉ ଅଛି, ତୁ ସେଇଠି ତାରି ଭିତରେ କହ। ହଁ।
ନା, ମୁଁ କହୁଛି ଗୋଟେ ପାଖ ଅଳ୍ପ, ଗୋଟେ ପାଖ ବେଶୀ।
ହଁ, ବୁଝିଲି ରେ ଭାଇ, ଆଗକୁ ବଢ ରେ।
ମୁଁ ଯୋଉ ଭାବିଛି, ମୁଁ ଭାବିଛି ଏଇ ସାଇଡଟାରେ ମୁଁ ପଳେଇ ଯିବି, କିନ୍ତୁ ମୁଁ ସାଲାଟି ଠିଆ ହେଇଛି ଏଇ ସାଇଡଟାର। ମୁଁ ଏତିକି କାଟିଦେଲା ପରେ ପଳେଇଲି। ଆଉ କୂଅ ଭିତରେ ପଥର ପଡିଲା ଭଳିଆ ଧୁପଡ଼ାମ ଗୋଟେ ସାଉଣ୍ଡ ହେଲା।
ସଇଲା।
ଘର ଯାକ ଲୋକ ପଳେଇଲେ, କଣ ହେଲା, କଣ ହେଲା? ମୁଁ ପହରା ଶିଖିଛି, ପହରା ଶିଖିଛି।
କୂଅରେ ପଡୁଥିଲୁ?
କୂଅରେ ପଡ଼ିଲି। ସେ ବାଟରେ ଯୋଉ ଏଇ ଲୁହାର ଗୁଡ଼ା ଏଇଗୁଡ଼ା ଥାଏନି, ଯୋଉଟା ଓହ୍ଲେଇବା ନେଇ କୂଅ ଭିତରକୁ, ସେଇଟାରୁ ଗୋଟେ ଏଇଠି ପର୍ସନଟା ଲାଗିଗଲା ମୋର, ଏତିକି ରହିଗଲା। ମୁଁ ପଳେଇଛି, କିନ୍ତୁ ସେଥିରେ ମୁଁ ପହଞ୍ଚୁଛି। ତାପରେ ଦୌଡ଼ି ଫୌଡ଼ି ଧରି ଟେକିକି ନେଲେ। ପରେ ପଛରେ ଜଣେ ଆସିକି ଏଇଟା ଏଇ ପିସ୍ଟା ନେଇଗଲା, ହସ୍ପିଟାଲରେ ସିଲେଇ କରି ନଗେଇଲେ।
ତାପରେ ସେ ସ୍ତ୍ରୀ ଘଟଣା କ'ଣ?
ବାବୁ ମାନେ ମ୍ୟାଡ଼ାମ ତ କଥା ଦଉଛନ୍ତି, ତମେ ଟିକେ ବସି ପଡୁନା ଏଠି, ଫ୍ରେମ୍ ଆଉଟ୍।
ଆଜ୍ଞା।
ମୁଁ ବସି ପଛରେ, ଆଗେ କ'ଣ ଫାଇନାଲ କରନ୍ତୁ।
ହଁ, ଖରାପ, ଆସ।
ମୁଁ ନହେଲେ ସୁଇସାଇଡ୍ କରିବି।
ବସ ନା।
ମୁଁ ସୁଇସାଇଡ୍ କରିବି।
ତମ ସ୍ତ୍ରୀ ଗଙ୍ଗା ଭଳି ପବିତ୍ର, ତମେ କାହିଁକି ଏମିତି ହଉଛ?
ମ୍ୟାଡ଼ାମ, ବସନ୍ତୁ ଆପଣ ଟିକେ।
ରୁହନ୍ତୁ।
ଆଜ୍ଞା, ଆପଣ ଟିକେ ବସନ୍ତୁ, ବସନ୍ତୁ।
ଆପଣ ବସନ୍ତୁ।
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ଭାଉଜ ବସିଲ।
ଝଗଡ଼ା ମଗଡ଼ା କରନି, ପାଖାପାଖି ବସ।
ହଁ।
ହଁ।
ଥରେ ମୁଁ ତାକୁ ମନା କରୁଛି, ମତେ ଏମିତି ପଠେଇବୁନି। ଥରେ ତ କୂଅ, ଥରେ ତ କୂଅରେ ପଡ଼ିଲି। ପୁଣି 4-5 ଦିନ ପରେ ସିଏ ଭାବିଲା ବୋଧେ ମଜାରେ ଗୋଟେ କ'ଣ ପଡ଼ିଯାଇଛି, ଗୋଡ଼ ଅନ୍ଧାରରେ ଖସିଗଲା ବୋଲି ଭାବିଲା। ଦି ଥର ମତେ ପଠେଇଦେଲା, ଯା ଗୋଟେ ଲେମ୍ବୁ ତୋଳି ଆଣିବ। ମୁଁ ଯାଇକି ଆଉ ଜଣଙ୍କ ଘରୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଖୋଲିକି ନେଇକି ପଳେଇଲି, ତାର ଲିଭିକି ଦେଲା। ଥଣ୍ଡା ଥଣ୍ଡା ଲାଗିଲା, ଜଳୁଥିଲେ ତତଲା ଲାଗିଥାନ୍ତା, ମୁଁ ଜାଣିପାରିଲି ନାହିଁ। ତାକୁ ଆଣି ଦେଇଦେଲି। କହିଲା, ଏଇଟା କ'ଣ? ମୁଁ କହିଲି, ଲେମ୍ବୁ। କହିଲା, ଏଇଟା ଲେମ୍ବୁ ନୁହେଁ, ଏଇଟା ଇଲେକ୍ଟ୍ରିକ୍ ବଲ୍ଟା। ମୁଁ କହିଲି, ମଜା କରିଦେଲି, ମଜା କରିଦେଲି। ଏଇଟା ସେକେଣ୍ଡ ଥର ଧରା ପଡ଼ିଲି ତା ପାଖରେ।
ମାନେ ସ୍ତ୍ରୀ ବି ଜାଣିନି?
ନା।
ଗାଁରେ ଆମେ ଗୋଟେ ଜାଗାରେ ବସି ଭୋଜି ଖାଉଛୁ, ହେଲା କି? ଇଏ ଗୋଟେ ପାଖରେ ଲୋକ ପାଖରେ ବସି ଖାଉଛି। ଇଏ ତାର ଖାଇବା ସରିଗଲା, ଇଏ ତାର ଉଠିଲା, ତାରି ପତ୍ରରେ ଏମିତି ଲୋକ ଚାହିଁଛନ୍ତି। ତାପରେ ଉଠିଲା, ଟୋଟାଲ ପତ୍ର ପଡ଼ିଛି 20ଟା, ତାରି ଉପରେ ଏମିତି ଚଢ଼ିକି ପଳେଇଲା। ଲୋକ ସେଇଠି ଜାଣିଗଲେ, କ୍ଲିୟର ହେଇଗଲେ।
ଏ ଜନ୍ମରୁ ଏମିତି ମ୍ୟାନୁଫ୍ୟାକ୍ଚରିଂ?
ନା, ସେଇଠୁ କ୍ଲିୟର ହେଇଗଲେ ଯେ ଲକଡାଉନ ଥିଲା, ପୁରା ସଟଡାଉନ ହେଇଯାଇଛି 6ଟା ପରେ ଆର।
ଏଇ ଯୋଉ ମୋ ସ୍ତ୍ରୀ କହୁନ, ଏ କଥାଟା ଜାଣିଲେ ଜାଣିଛନ୍ତି।
କେବେ?
ସେ ବହୁତ ଏତେ ମାନେ ମୁଁ ସେ ଅଜଣାତରେ ତାର 4-5 ଥର ଖଣ୍ଡେ ଖସିଗଲି, ସେ ତା ଜାଣତରେ 2-3 ଥର ହେଇଗଲା। ଶ୍ୱଶୁର ଘରକୁ ମୁଁ ଯାଇଥିଲି, ଆଉ ଶ୍ୱଶୁର ଘରେ ଏମିତି ଦିନେ ଦିନ ରହିବା ଭିତରେ ଆମକୁ ଗୋଟେ ରୁମ୍ଟେ ଦିଆହେଇଛି। ତ ଯୋଉ ରୁମ୍ଟା ମୋ ରୁମ୍, ମୋ ଲୁଗାପଟା ଗୋଟେ ସେଇଠି ଅଛି। ହଠାତ୍ କି ଶ୍ୱଶୁର 5:30 ଖଣ୍ଡେ ବେଳେ ମୋତେ କହିଲେ, ଆଉ ସିନେମା ଦେଖି ଦେଖି ଯିବା, ଶୀଘ୍ର ଆସ, ତାଙ୍କର ଗାଡ଼ି ଯାଉଛି, ଗାଡ଼ିରେ ବସିକି ପଳେଇବା। ତ ମୁଁ ସାଙ୍ଗେ ସାଙ୍ଗେ ଯୋଉ ପଳେଇ ଆସିଲି, ମୁଁ ଗଳିଗଲି କାହା ଭିତରେ?
ରୁମ୍।
ମୋ ରୁମ୍ ଭିତରୁ। ସିଏ ରୁମ୍ ଭିତରେ ମୋ ଶାଳୀଟି ବସିଛି, ମୁଁ ଜାଣିନାହିଁ। ମୋର ଗୋଟେ ଗୁଣ ଆଜ୍ଞା, ମୁଁ ପ୍ୟାଣ୍ଟ ସାର୍ଟ ଆଗେ ଚଢ଼ି ପିନ୍ଧିକି ବୁଲିବି, ତାପରେ ପ୍ୟାଣ୍ଟ ପିନ୍ଧିବି, ତାପରେ ସାର୍ଟ ପିନ୍ଧିବି, ମୋର ଗୋଟେ ଗୁଣ। ମୁଁ ଟୋଟାଲ ଯେଉଁ ଖୋଲି ଦେଇଛି, ସେଇଭଳିଆ ମୋ ସ୍ତ୍ରୀ ଏଣ୍ଟ୍ରି କରିଗଲା। ଆଉ କହିଲା, ତମେ ଜାଣିଛ ଆମ ସାନ ବସିଛି, ତମେ ଲୁଗାପଟା ଖୋଲିଲ କାହିଁକି? ସିଏ ତାକୁ ଅଲଗା ଦେଖାହେଇଛି, ମାନେ ଯେମିତି ମୁଁ ଯୁଦ୍ଧ ନାଗି ପ୍ରସ୍ତୁତ କ'ଣ ଗୋଟେ ଭାବି ଦେଇଛି। ସେଇଦିନ ପାଖରୁ କହିଲା, ସେ ଶାଳୀର ବାହାଘର ନ ହେଲା ଯାଏଁ ତମେ ଆଉ ଆମ ଘରକୁ ଯିବନି, ମୋ ଶ୍ୱଶୁର ଘର ବନ୍ଦ। ତାପରେ ମୁଁ ଗୋଡ଼ ହାତ ତଳେ ପଡ଼ିଲା ପରେ ମୁଁ ଲାଷ୍ଟକୁ କହିଲି, ଆଉ ନା, ଡାକ୍ତର, ମାଷ୍ଟର ଆଉ ପୋଲିସ, ଓକିଲ, ତିନି ଜଣଙ୍କ ପାଖରେ ସବୁ କଥା କହିଦେବା କଥା। ମୋତେ ଲାଗିଲା ଫାଇନାଲି ସ୍ତ୍ରୀ ପାଖରେ ବି ସବୁ କହିଦିଅ, କାରଣ ସବୁବେଳେ ଜୀବନ ଯାକର ସାଥୀ ସିଏ, ତା ପାଖରେ ଲୁଚେଇ କିଛି ଲାଭ ନାହିଁ। ଯୋଉ କଥାଟା ଲୁଚେଇବା କଥା ପୁରୁଣା ଇତିହାସ ତାକୁ ଲୁଚାଅ, କିନ୍ତୁ ଶାରୀରିକ ଦେହ ପା ରୋଗ ବୈରାଗ କଥା ସ୍ତ୍ରୀକି କହିଦେଲେ ସିଏ ସାଠି ସାହା ହବ। ତେଣୁ ମୁଁ କହିଦେଲି, ତୋ ସ୍ୱାମୀଟିର ଅଡ଼ିଓ ଠିକ୍ ଅଛି, ଭିଡ଼ିଓ ଆଉଟପୁଟ୍ ନାହିଁ।
ମାନେ ଆଫ୍ଟର 6, ସନ୍ଧ୍ୟା ପରେ?
ଆଉ 6:30 ପରେ, ଆଫ୍ଟର 6 ନା 6 କହିଲେ କ'ଣ?
6, 6।
ହଁ, 6ଟା, 6ଟା, 6:30।
6ଟା ପରେ।
ସେମିତି ନାହିଁ, ଶୀତ ଦିନିଆ ସେଟା 4:45 ଆରମ୍ଭ ହେଇଯାଉଛି।
ମାନେ ସିଜନ ଅନୁସାରେ ଚେଞ୍ଜ।
ସୂର୍ଯ୍ୟ ବୁଡ଼ିଲେ ତ ମୁଁ ବୁଡ଼ିଲି, ଆଉ କ'ଣ?
ସିଜନ ଅନୁସାରେ ଚେଞ୍ଜ।
ମୁଁ ବେଳେବେଳେ ମୋ ବାପା ମାକୁ କହିଲି, ବାପା ମା, ଯଦି ଦିବ୍ୟଲୋଚନ ନାଁଟା ନ ଦେଇକି ମୋତେ ଗୋଟେ କଣା ନା ଗୋଟେ ଯୋଉ ଦିବ୍ୟଲୋଚନ ନାଁଟା ଦେଲ, କୋଉ ଇଏକୁ ତମେ ଦେଲ, ମାନେ ମୋ ଜୀବନଟାକୁ ନଷ୍ଟ କରିଦେଲ। ଆଜି ଦେଖ, ମୋ ଲାଗି ଗୋଟେ ମାନେ ଗଙ୍ଗା ଠାରୁ ପବିତ୍ର ଭାଉଜ ତା ସ୍ୱାମୀ ଆଜି ତାକୁ ସନ୍ଦେହ କରିଛି। ଭାଇ, ତମକୁ ନମସ୍କାର କରୁଛି ଭାଇ, ହଁ, ତମକୁ ନମସ୍କାର କରୁଛି ଭାଇ, ଯେ ତମେ ଭାଉଜକୁ ମୋର ସନ୍ଦେହ କରିବ ନା।
ନମସ୍କାର କରନା, କିଛି ନମସ୍କାର ମୁଁ ଟୋଟାଲି ୟାକୁ ଡିଭୋର୍ସ ଦେବି।
ସତରେ ମୁଁ କହୁଛି, ଶୁଣ। ନା, ଶୁଣ ଭାଇ, ଯଦି ଆପଣ ଗୋଡ଼
ବସ, ବସ। ମୁଁ ନୁହେଁ, ମୁଁ ନୁହେଁ, ବସ, ବସ, ସେ ଲୋକ ସେପଟେ ବସ।
ନା, ମୁଁ ଗୋଡ଼ ଆଚ୍ଛା, ହଉ।
ଏ ଦାଦି, ଏଠି।
ଆରେ ହେଇ, ବସରେ, ଏ ଛୁଆ।
ହଁ, ମୁଁ ଗୋଟେ ଭାଇ ଶୁଣ ନା, ଶୁଣ, ଶୁଣ। ମୋ ନାଗି କାହା ଘର ଭାଙ୍ଗିଯିବ ମୁଁ ଆଜ୍ଞା ଯାଇନି। ମୋ ବାପାଙ୍କୁ ମୁଁ କହିଲି, ବାପା, କ'ଣ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଟିକେ ଏମିତି କାହିଁକି ମୋର ଯାନ୍ତ୍ରିକ ତ୍ରୁଟି ଦେଖାଗଲା? ବାପା କହିଲେ, ତୁ ଶଳାଟି ତୋ ଜୀବନ ଯିବ ଆଳୁ ବ୍ୟତୀତ ଆଉ କିଛି ଖାଇଲିନି। ମୋର ଆଳୁ ଭର୍ତ୍ତା, ଆଳୁ ଚକଟା, ଆଳୁ ଦମ, ଆଳୁ, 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 ମୋ ଲାଇଫଟା ଯାକ ଆଳୁ।
ଖାଲି ଆଳୁ ଖାଉ।
ତେଣୁ ମୋ ବାପା କହିଲେ, ସବୁଜ ପନିପରିବା ତୁ ଟିକେ ଖାଇଲିନି। ଆମର ପାଳଙ୍ଗ ଶାଗ ହେଇଛି କିମ୍ବା ସଜନା ଶାଗ ହେଇଛି, କ୍ଷୀର ଯଦି ତୁ ପିଇଥାନ୍ତୁ, ଆଜି ପର୍ଯ୍ୟନ୍ତ ଘିଅ ବାସ୍ନା ଶୁଙ୍ଘିଲେ ତୁ ବାନ୍ତି କରି ପକଉଛୁ, ତୋ ଜୀବନରେ ତୋ ଭିଟାମିନ୍ ଏଟା ଅଭାବ ହେଇଗଲା। ନା ଶୁଣନ୍ତୁ, ଆପଣଙ୍କର ଯୋଉଟା 40 ବର୍ଷରେ ହଉଛି, ନା ଶୁଣନ୍ତୁ, ହଁ, ଆପଣଙ୍କର ଯୋଉଟା 40 ବର୍ଷରେ ହଉଛି, ସେଇ କଥାଟି ମୋର +3 ମାନେ କେତେ 17-18 ବର୍ଷ ବେଳକୁ ହେଇଗଲା।
ଆରେ ହୋ।
ଶୁଣନ୍ତୁ ମ୍ୟାଡ଼ାମ, କଥାଟା କ'ଣ?
ମ୍ୟାଡାମ ଏପଟେ।
ଆଜ୍ଞା ହଁ, ଦେଖନ୍ତୁ ମ୍ୟାଡ଼ାମ, ମାନେ ମୁଁ
ଆଉ ଟିକେ ଲୁକ୍ ଡାଉନ୍।
ହଁ ମ୍ୟାଡ଼ାମ, ମୁଁ ଏଇ ମାପରେ ତ
ଏତେ ଲୁକ୍ ଡାଉନ୍।
ହେ, ମ୍ୟାଡାମଙ୍କ ଫାଇଲ ଉପରେ ବଇଛନ୍ତି ନା କଣ ଏଠି?
ହଁ।
ଅତି ଗୋଟେ
ମୁଁ ତାପରେ ଦେଖିଲି ମୁଁ ବାହାସାହା ହେଇନି, ତେଣୁ ମୁଁ ବାଧ୍ୟ ହେଇକି ସେଇ କଥା ଟିକେ ମୋତେ ମେଣ୍ଟେନ୍ କରିବାକୁ ପଡ଼ିଲା, ମାନେ ଯେମିତି ମୋତେ ଦେଖାହେଉଛି। ମାନେ ଜୀବନରେ ଗୋଟେ ଗୋଟେ ଘଟଣା ମୁଁ ଆପଣଙ୍କୁ କହିବି। ମୋ ସ୍ତ୍ରୀଟି ଯେତେବେଳେ ମୁଁ ସତରେ ଜାଣିଗଲା, ତାପରେ ମୋତେ ବହୁତ ସାହାଯ୍ୟ ସହଯୋଗ କଲା। ସନ୍ଧ୍ୟାବେଳେ ସିଏ ମୋତେ କହେ, ହେଲା କି ଇଏ ଯେଉଁ ପୁତୁରା ଯିଏ ମୋର ହବ, ତାକୁ ମୁଁ ଗାଁରୁ ଆଣିକି ପାଖରେ ରଖିଛି। କାହିଁକି କହିଲେ? ମୋ ସ୍ତ୍ରୀ କହିଲା, ତାକୁ ଆଣିକି ରଖ, ନିଜ ପୁତୁରାଟା ରହିଲେ ହଁ, ସେ ରାତିରେ ଆଉ ପୁରୁଷ ଲୋକଙ୍କ ପରିସ୍ରା ଝାଡ଼ା କେତେବେଳେ କ'ଣ ଗୋଟେ ବାହାରେ ଆମ ଲେଟିନ୍ ନା, ତେଣୁ ତାକୁ ମୁଁ ଆଣିକି ପାଖରେ ରଖିଲି।
ସାହାଯ୍ୟ କରିବ।
ଆମର ସେଠି ଗୋଟେ ମେଳା ପଡ଼ିଥିଲା, ମୁଁ ମେଳାରୁ ତାକୁ ନେଇକି ଯାଉଛି, ଆଉ ରାତି ହେଇଗଲା। ଆଉ ମୁଁ ତାକୁ କହିଲି, ରହିଯିବା ନହେଲେ ଏଠି କ'ଣ କରିବା, ନହେଲେ ରୋଡ଼ ସାଇଡ଼ରେ ବସିଯିବା ଚାଲ। ସେ କହିଲା, ଗୋଟେ ଅଧା ବାଟ ଜଙ୍ଗଲଟା ଭିତରେ କେମିତି ବସିବ, ଆଉ ଗୋଟେ ଧରା ପଡ଼ିବା ଭଳିଆ କଥା କହୁନ, ଲୋକ ତ ତମକୁ ଜାଣିନାହାନ୍ତି, ତମେ କାହିଁ ଦେଖେଇ ହଉଛ, ଚାଲ ମୁଁ ପଛଆଡ଼େ କହିବି ବସିକି ତମେ ଯିବ। ତାପରେ ଏଇଠି ଆସିଲା ବେଳେ ଯେମିତି ଇଏ କହିଲାନି କି ଏଇ ଯୋଉ ଏଇଠି ମୋତେ ଆସିଲା ବେଳେ କହିଲା, ମୁଁ ଯୋଉଠି ଏଇଠି ଯୋଉ ପଡ଼ିଗଲି ମୁଁ, ସେଇଟା ମୁଁ ଜାଣି ଜାଣି ମିଛ କହୁଥିଲି ନା, ମୋତେ ଦେଖାଉନି ଟୋଟାଲି। ସିଏ କହିଲା, ଏଇଠି ଚାଲ, ହମ୍ପସ ଅଛି, ସ୍ଲୋ କର। ମୁଁ ସ୍ଲୋ କରୁଥାଏ, ଏଇଠି ଜୋର କର, ଜୋର କରୁଥାଏ। ଶଳା ରାତି ବଢ଼ି ବଢ଼ି ଯାଇଛି, ମୋତେ ଆହୁରି ଅନ୍ଧାରେ ମୋତେ କିଛି ଦେଖାଉନି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋ ପାଖରେ ଯଦି ହାଲୋଜିନି ଗୋଟେ ଜାଳିବେ ଏଇ ସମୟରେ, ତାହେଲେ ମୋତେ ଟିକେ ଖଣ୍ଡେ ଗାର ଭଳିଆ ଦେଖାଯିବ, କ'ଣ ଗୋଟେ ଜଳୁଛି। ତ ଦି ବଡ଼ ଟ୍ରକ୍ ଗୋଟେ ଆସୁଛି ସାମ୍ନାରୁ। ମୋ ସ୍ତ୍ରୀ କହିଲା, ଆଉ ଟ୍ରକ୍ ଆସୁଛି, ସାଇଡ୍ ହୁଅ। ମୁଁ କହିଲି ନା। ମୋ ଭିତରେ ଗୋଟେ କ'ଣ କନଫିଡେନ୍ସ ଲେଭେଲ ବଢ଼ିଗଲା। ମୁଁ କହିଲି ନା, ଦିଟା ଗାଡ଼ି ଆସୁଛି, ମୋତେ ଖାଲି ଟିକେ ଟିକେ ଲାଇଟ୍ ଦେଖାଯାଉଛି। ମୁଁ ଶଳା ଟିକେ ମଝିକି ନେଇଗଲି, ଆଉ ମଝିକି ନେଇଗଲି। ମୁଁ କହିଲି ଦିଟା ଗାଡ଼ି ଦିପଟେ ପଳେଇବ, ମୁଁ ପଳେଇବି। ସ୍ତ୍ରୀ ଡିଆଁ ମାରିକି ବିଲ ମଝିରେ, ମୁଁ ସ୍କୁଟର ସହ ପଡ଼ିଗଲି, ଗାଡ଼ି ମୋ ଉପରେ ପଳେଇଲା। ଭାଗ୍ୟବାନ ସେଇ ମଝି ଫାଙ୍କାଟାର, ମାନେ ସେ ଯୋଉ ଏଇ ଯୋଉ ପାତି ନାଗି ଥାଏନି, ତା ତଳେ ମୁଁ ରହିଗଲି, ଗାଡ଼ି ପଳେଇଲା, ମୁଁ ବଞ୍ଚିଗଲି।
ଆରେ।
ବହୁତ ଜୀବନରେ ମୁଁ ଆଜ୍ଞା ମ୍ୟାଡ଼ାମ ମୁଁ ଯୋଉ ଟାଇପର ଦୁଃଖ
ତ ଏମିତି ଏତେ
ଏପଟେ, ଏପଟେ, ଏପଟେ।
ଆଜ୍ଞା।
ରାତିରେ ବାହାରିବା କଥା ନୁହଁ ତୁ ତାହେଲେ ବାହାରକୁ?
ମୁଁ କେବେ ବାହାରେନି ତ।
ବାହାରନୁ ତ?
ନା, ଥରେ ମତେ ଗୋଟେ କୁହନ୍ତୁ, ମୁଁ ଗୋଟେ ସମସ୍ତଙ୍କୁ ଜଣଉଛି ଯେ ମତେ କିଛି ହେଇନାହିଁ। ଇଏ ବାଳୁଙ୍ଗାକୁ ମୁଁ କହିବି ତୁ ମତେ କୁଆଡ଼େ ନବୁନି, ତାର ଗୋଟେ ସାଙ୍ଗ ବାହାଘର ମତେ ନେଇକି ପଳେଇଲା। ଆଉ
କେମିତି କ'ଣ ମେଣ୍ଟେନ୍ କଲୁ ସେଠି?
ମୁଁ କହିଲି 6ଟା ବାଜିବ, ତୁ ମୋ ସାଙ୍ଗରେ ରହିବୁ, ମୁଁ ମୋର ମ୍ୟାନେଜ କରିବି। ସିଏ ତାର କଣ କରିଛି, ତାର ଖାତିର ଦେଖେଇ ବୁଲିଲା। ଏତେ ଖାତିରିଆ, ଗୋଟେ ବୁଢୀ ଲୋକ ଦେହରେ ପିଟି ହେଲା, କହୁଛି ଭାଉଜ ନମସ୍କାର, କେତେ ବଢିଆ ଦେଖାଯାଉଛ।
ନା, ସେ କଥା ନୁହେଁ। ସେଠି ମତେ ପ୍ରୋବ୍ଲେମ ହେଲା କ'ଣ, ମୁଁ ପଛରେ ଜାଣିଲି ସେଟା ଆକ୍ଚୁଆଲି ଲୋକ ଆପଣ ଯଦି ଥିବେ ସେଠି ଦେଖିଲେ ଖରାପ ଲାଗିଥାନ୍ତା। ହଁ, ମାନେ ମୁଁ ଯୋଉଠି ଯୋଉ ବାସନ ସବୁ ପକାନ୍ତିନି ଗୋଟେ ଜାଗାଟା ନାହିଁ, ହଁ, ମୁଁ ସେଇଠି କାଳେ ଯାଇକି ମଟନ ମାଗୁଥିଲି।
ଡଷ୍ଟବିନଟା,
ହଁ, ପ୍ଲେଟ୍ ଗଦା ହେଇଛି, ଇଏ ଯାଇ ତାକୁ କହୁଛି ଭାଇ ଲେଗ୍ ପିସ୍ ଗୋଟେ ଦଉନା, ବଢିଆ ଲାଗୁଛି। ତମ ସେଇଥିରୁ ଗୋଟେ ଆଣି ଖାଇସାରିଲାଣି। ମୁଁ ଯାଇ ଦେଖିଲେ ହେ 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 କହିଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛି ନା ଏଠି ଆକ୍ଚୁଆଲି ପ୍ଲେଟ୍, ମୁଁ ଜାଣିଥିଲି, I no. ଏତେ ଶିଚାଲିଆ କଥା କହିବ ଗୋଟେ ଗୋଟେ ଜାଗାରେ ଆପଣ ଭାବିବେ।
ଆଚ୍ଛା, ଶୁଣୁନାହାନ୍ତି, ଗୋଟେ ସେଇଠି ବାହାରେ ମୁଁ ପାଣି ଗିଲାସ, ମତେ ମୁଁ କହିଲି ପାଣି କୋଉଠି ଅଛି, ଇଏ ମତେ ନେଇଗଲା ଏଠି ପାଣି ଗିଲାସଟା ଦେଲା। ମୁଁ ଭାବିଲି ପାଣି ଯୋଉଠି ଦିଆହଉଛି ମାନେ ତା ସାଇଡ୍ରେ କ'ଣ ଥିବ, ବାସନ ମଜା ଜାଗାଟା ନା ଏଇଠି ପାଣିଟା ଲାଷ୍ଟ, ତା ସାଇଡ୍ରେ ବାସନ ଥିବ କ'ଣ, ଏମିତି ପାଣି ଜାଗାଟା ନା।
ହଁ, ବାସନ। ହଁ।
ତେଣୁ ମୁଁ ମୋର ପାଣି ଗିଲାସଟା ମତେ ଦେଲା, ମୁଁ ଧରିଗଲି, ଟିକେ ପିଇଦେଲି, ସେଇଠି ହାତ ଧୋଇଦେଲି, ଶଳା ସେ ସାଇଡ୍ରେ ଜଣେ ଖାଉଛି, ଟୋଟାଲ ତା ପ୍ଲେଟ୍ ଫ୍ଲେଟ୍ କୁଳି ପଚା ପାଣି ଦେଖାତେ ମୁଁ ପକେଇଛି। ସିଏ ମୋ ଶୋଇଥିଲା, ଇଏ ଯାଇକି ମାନେ ଏମିତି ଭୁଲ ତ୍ରୁଟି ହଉଛି। ବଡ଼ କଥା ଆପଣ ବିଶ୍ୱାସ କରିବେନି, ମୁଁ ଘର ପାଖରେ ଗୋଟେ ବଜାର ଅଛି, ନୂଆ ନୂଆ ବେଳେ ମୋର ମନେ ଅଛି ବାହାଘର ଫାହାଘର ସେଇ ସମୟରେ ଖାତିର ଦେଖି ସ୍ତ୍ରୀ କ'ଣ ଗୋଟେ ପଠେଇଦେଲା ଅଣ୍ଡା ନା କ'ଣ ଆଣିବା ନେଇକି, ମୁଁ ପଳେଇଛି। ପଳେଇକି କୋଉଠି କୁଟି ହେଇକି ଜଣଙ୍କ ଦେହରେ, ମୁଁ କହିଲି ମ୍ୟାଡ଼ାମ୍ ନମସ୍କାର, ମୁଁ ଜାଣିପାରିଲିନି, ବାଜିଗଲା। ସେ ସାଇଡ଼୍ରେ ଜଣେ ମୋତେ କହିଲା ଏଇଟା ମ୍ୟାଡ଼ାମ୍ ନୁହେଁ ଗାଈଟା, ମୋତେ କହିଲା। ମୁଁ ସେଇପଟେ ଗଲି, କହିଲା ଫେରିଲା ବେଳକୁ ସତର ଶଳା ଗୋଟେ ସ୍ତ୍ରୀ ଲୋକ ଦେହରୁ ପିଟି ହେଇଗଲି। ଆଉ ମୁଁ ଭାବିଲି ଶଳା ମଣିଷ ହଁ, କ୍ଷୀର ଦୁହିଁ ସାରିଲା ପରେ ଗାଈ ପଦାକୁ ଛାଡ଼ି ଦଉଛନ୍ତି, ମୁଁ କହିଥିଲି।
ଗାଈ କରି ନମସ୍କାର କରିଦେଲ?
ସିଏ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଢୋକି ଚଟକଣିଟେ ମତେ ଲାଗିଲା। ମୁଁ ଆଉ କହିବିନି ନା ମାଡ଼ ଖାଇଛି। ଭାଇ ଆପଣ ମାଡ଼ ଖାଇଲେ କହିବି ମୋତେ କଥାଟା କୁହନ୍ତୁ।
ନା, ଏପଟେ, ଏପଟେ। ହଁ।
ହଁ, ଆପଣ ମାଡ଼ ଖାଇଲେ କହିବି।
ହଁ।
ବହୁତ ଜୀବନର ଅନେକ ଦୁସ୍ଥ ପରିସ୍ଥିତି ଭିତରେ ଆଜି ଗୋଟେ ଲେଟେଷ୍ଟ ହେଇଗଲା। ଆପଣ ଟିକେ ବୁଝିବାର ଥିଲା। ଆକ୍ଚୁଆଲି ମୁଁ ଖାଲି ଗୋଟେ କଥା କହିବି ଯେ ଯଦି ପର ଲୋକଟେ ଆପଣଙ୍କ ପାଖରେ ଶୋଉଛି, ଆପଣଙ୍କ ସ୍ୱାମୀଙ୍କର ନିଶ ଅଛି? ନିଶ ଅଛି ନା ନାହିଁ?
ହଁ, ଅଛି।
ଦାଢ଼ି ଅଛି?
ହଁ, ଇଆଡ଼େ ସିଏ ମ୍ୟାଡ଼ାମ।
ହଁ, ଦାଢ଼ି ଅଛି। ମୋର ଦାଢ଼ି ଅଛି ତମେ ମୁହଁରେ ଯେତେବେଳେ ହାତ ମାରିଲ ତମେ ଜାଣିପାରିଲନି?
ନା।
ଗୋଡ଼ ନଦୀ ଦଉଛ। ଆମେ ପୁରୁଷ ଲୋକ, ନିଆଁ ପାଖରେ ଘିଅ ରହିବ। ଭାଗ୍ୟ ଭଲ ମୁଁ ଗୋଟେ ସେଇ ଟାଇପ୍ର ଚରିତ୍ର ନୁହଁ, ଯଦି ଆଉ କିଏ ହେଇଯିବ ଅଧା ରାତିରେ ଆସି ତମ ପାଖରେ ଶୋଇପଡୁଛି, ଭାବୁଛ ତମେ ଜାଣିପାରିବନି କେମିତି?
ତୁ ଅନ୍ଧାରେ ଆସିକି ଚାଲି ବୁଲିକି କାହା ଘରେ ପଶିଯିବୁ, କାହା ସ୍ତ୍ରୀ ପାଖେ ଶୋଇଛୁ, ସିଏ ତ ଜଗିକି ସବୁ ତା ଘରେ।
ତମ ସାର୍ ତମକୁ କହିଛନ୍ତି ଅଧଘଣ୍ଟା ଆସିବ, ଏମିତି ତମ ଆଖି ନାଗି ଯାଉଛି, କବାଟ ଖୋଲି ଦେଇ ଶୋଇପଡୁଛ।
ମତେ ନିଦ ହେଇଯାଇଥିଲା ଆଉ।
ନା, ଭାଉଜ, ତମେ କେମିତି ଜାଣିପାରିଲନି? ବାହାର ଲୋକଟା ପାଖରେ ତମେ ଶୋଇପଇଲ, ଗୋଟେ ରାତି କ୍ରସ୍ କରିଗଲା, ତମେ କେମିତି ଜାଣିପାରିଗଲ?
ଆଉ ଲେଡିଜ ମାନଙ୍କର ତ ଯେମିତି ସମାନ, ପୁରୁଷ ମାନଙ୍କର ସମାନ, ସେ ଜାଣିବେ କେମିତି?
ଇଏ ଖାଲି ଆଜି ଗୋଟାଏ ରାତି ନୁହଁ, ମୁଁ ରାତିରେ ଡ୍ୟୁଟି ସିଆଡ଼େ ଯାଇଥିବି, ଇଏ ଦିନ ରାତି ଭାଇ ଆ ସାଙ୍ଗରେ ବୋଧେ ଡ୍ୟୁଟି ଇଏ ଚଲେଇଥିବ।
ନା ଭାଇ।
ଏଇଆ ହିଁ ହଉଛି ଆଉ।
ନା ମ।
ଏଇଆ ହିଁ ହଉଛି।
ନା ମ, ତମେ ଗୋଟେ କାହିଁ ଗୋଟେ ଗଙ୍ଗା ଭଳିଆ ଭାଉଜ ଗୋଟେ ପବିତ୍ର ନାଁ ଦଉଛ, ଅପବିତ୍ର ନାଁ ଦଉଛ। ଭାଉଜ କିଛି ନାହିଁ ଭାଇ, ସତରେ ମୁଁ ମତେ କିଛି ଦେଖାଯାଉ ନାହିଁ, ନିଜ ବଡ଼ପଣରେ ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନାହିଁ ହେଲା କି। କିନ୍ତୁ ତା ବାଦ ବି ଆପଣ ଗୋଟେ ଭଲ ପଏଣ୍ଟ ଧରିଛନ୍ତି ଯେ ଆଜି ମୁଁ ଭୁଲ ଭଲ ଲୋକଟେ ପଡ଼ିଗଲି, କିଛି ହେଲାନି, ଆପଣ ବି ଟିକେ ବଦନକୁ ସେ ସଜେଇ ସାଜେଇକି ଭାଉଜ ରୁହନ୍ତୁ, ଭଲ କବାଟ ଫବାଟ ଜଗି, ଚୋର ତସ୍କର ଯୁଗ ପଶିଯିବେ।
ଆରେ ଇଏ ଖାଲି ରୋଗଟାର ଏଇ ଝିଅମାନଙ୍କ ପାଖରେ ବାହାରେ ନା ପୁଅମାନଙ୍କ ପାଖରେ ବି ବାହାରେ?
ନା, ମୋର କଳାକାର ଧଳାକାର ସନ୍ଧ୍ୟା 6:30 ପରେ ସବୁ ଏକାକାର।
ଆଉ ଗୋଟେ କଥାଟାକୁ କିଛି ସମାଧାନ କରିବା ନା ଆଉ କି କଥାଟାକୁ ନାଇଁ, କିଏ କଣ କହିବ?
କଣ ସିଏ ଯାହା କହିବେ ମ୍ୟାଡ଼ାମ, ଆଉ କଣ ଆମେ ଆଉ କଣ କହିବୁ?
ତମେ ତମ ରାଗ ଥଣ୍ଡା କର, ତାଙ୍କର ଏଇଟା ରୋଗ ବୁଝ, ସେଇଠି ଆସି ତାଙ୍କୁ ଦେଖାଯାଉନି।
ଶୁଣୁନାହାନ୍ତି, ଆପଣଙ୍କୁ ମୁଁ କହିଦେଉଛି ଶୁଣନ୍ତୁ, ଏଇ ଯୋଉ ଆପଣ ଆଖି ଯୋଉ ଦେଖା ନା ଆଙ୍କୁ ତ ଆପଣ ଦେଖନ୍ତୁ ଭାଉଜ, ଆପଣଙ୍କ
ଭାଉଜ।
ଏ ଭାଉଜ ଏପଟରେ, ଭାଉଜ ଏପଟେ।
ଭାଉଜ ଏପଟେ ମ, ଏଇଠି।
ହଁ, ଆପଣ ଦେଖନ୍ତୁ ଭାଉଜ, ଯେ ଆପଣଙ୍କୁ ଯେମିତି ଦେଖା ହଉଛି, ଆପଣ ଦେଖା ହଉଛି କେତେଟା ଆଙ୍ଗୁଳି?
ଦିଟା।
ଏଇଗୁଡ଼ା କଣ ଠେଙ୍ଗା? 5ଟା ଆଙ୍ଗୁଳି ପରା।
ଆପଣ ଏଇଟା ବୁଝିଛନ୍ତି ପରା।
ନା, ମୁଁ ବା ଦେଖାଉଛି ଆଙ୍ଗୁଳି, ମୁଁ ତ ଏମିତି ଦେଖେଇଥାନ୍ତି ନା। କେତେଟା ଆଙ୍ଗୁଳି?
5ଟା।
ମତେ ଦେଖାଉନି।
ଇଆଡ଼େ ଦେଖ।
ହଁ, ଏଇଟା ମତେ ଦେଖାଉନି।
ତୁ ଇଆଡ଼େ ଦେଖ। ଏଠି କହ।
ଏଇଟା ମତେ ଦେଖାଉନି। ତା ମାନେ ମତେ ଗୋଟେ ରୋଗ ହେଇଛି, ସେଟା ବୁଝନ୍ତୁ। ଅନ୍ଧାର କଣାଟା କଣ? ଦିନରେ ହବ ଦେଖାଯିବ, ଯାଉଁ ସୂର୍ଯ୍ୟ ବୁଡ଼ିବ ତାହୁଁ ମୋର ପର୍ଦା ପଡ଼ିବ, ଆଉ ମତେ ଦେଖାଯିବ ନାହିଁ।
ଲାଇଟ୍ ଡାଉନ୍,
ତ ରାତି ବିକଳରେ ମୁଁ ଯଦି ଭୁଲରେ କଣ ଗୋଟେ କରିଦେଇଛି, ନିଜ ବଡ଼ପଣରେ ମତେ କ୍ଷମା କରିଦିଅନ୍ତୁ। ଏଇଟା ଦାଣ୍ଡକୁ ସୁନ୍ଦର ନୁହଁ। ମୁଁ ଜୀବନ ଯିବ ଆପଣଙ୍କର ତୁଳସୀ ଅଛି।
ମୁଁ ଆକୁ ଡିଭୋର୍ସ କରିଦଉଛି, ତୁ ନେଇଯା ସାଙ୍ଗେ।
ଓ ବାବୁ, କାହିଁ ଏମିତି ହଉଛ?
ଆରେ କାହିଁ ରାଗୁଛ?
କାହିଁ ଏମିତି କଥାବାର୍ତ୍ତା କରୁଛ?
ଆରେ ଏଇ, କାହିଁ ଏମିତି ହଉଛୁ କହିଲୁ?
ମ୍ୟାଡ଼ାମ କେମିତି ହଉଛି?
ଏ ଭାଉଜ।
ଆରେ ସିଏ ତ କହିଲା।
ତମେ ଡ୍ରାଇଭର ଲୋକ ଭାରି ଭଲ।
ଆଁ?
ତମର ପରା ହଜାରେ ମାଇପ।
ଇଆଡ଼ୁ ଆଙ୍ଗୁଳି ଦେଖ।
ଆମେ ରାତିରେ ଡ୍ୟୁଟି କରିବୁ,
ଆଙ୍ଗୁଳି ଦେଖ।
ହଁ।
ତମେ ଏଠି ଦିନ ରାତି ଡ୍ୟୁଟି କରିବ।
ପୁଣି ସେଇ ଗୋଟେ ଡାଇଲଗ ବୁଝୁଛ, ଅଳ୍ପ ସ୍କ୍ରିପ୍ଟ ପାଇଛ ତମେ ବୋଧେ, ଆଉ କିଛି ଡାଇଲଗ ନାହିଁ ତମର।
ଆଚ୍ଛା, ତମେ ଅଯଥାରେ କାହିଁକି ତାଙ୍କ ଉପରେ ରାଗୁଛ? ସିଏ କଣ ଭୁଲ କଲେ?
ମତେ ତ ସନ୍ଦେହ ହଉଛି ଇଏ ଗୋଡ଼ ନଦା ନଦୀ ଶୋଇଛନ୍ତି।
ତମେ ସନ୍ଦେହଟା ବନ୍ଦ କରିବ ନା ଆଉ।
ଏଇ, ଶୁଣ।
ଭାଉଜ, ଗୋଡ଼ ନଦା ଯଦି ହେଇଥିଲା, ଆଉ କିଛି ହେଇଥିଲା କି?
ନା,
ଆଉ କିଛି ହେଇନି।
ତୁ କଣ ଜାଣିଛୁ? ଯେମିତି ପଚାରୁଛୁ ଗୋଡ଼ ନ ହେଇଥିଲା, ଆଉ କଣ ହେଇଥିଲା? ଆରେ କେମିତି ସମ୍ପର୍କଟା ଆମେ ଯୋଡ଼ିବୁ ଚେଷ୍ଟା କରୁଛୁ।
ଭାଇ ଶୁଣ ଭାଇ।
ତୁ କଣ ଭାଉଜ ଡାକୁଛୁ?
ଆଉ ମୋର ଭାଉଜ ହବ ଆଉ।
କେମିତି ଭାଉଜ?
ପଡ଼ିଶା ଘର ଭାଉଜ ନୁହଁ?
ପଡ଼ିଶା ଘର ଭାଉଜ। ସିଏ ଭାଇଟା ଭାଉଜ, ଇଏ ଦାଦିଟା ପଚାଇଛି ଭୁଲରେ, ଜାଣିପାରୁନାହାନ୍ତି।
ଆରେ ଦାଦି ଡାକୁଛୁ, ଦାଦି ବି ଭାଉଜ ଡାକୁଛୁ, ଶଳା ପୁତ୍ର ବି ଭାଉଜ ଡାକୁଛୁ।
ଲୋକାଲ।
ମୁଁ ଆମେ କଣ ଭାଉଜ, ଇଏ ଜନ।
ଆରେ ଚଳେଇ ଦଉଛ।
ଜନ, ବାପର ମାମୁଁ, ପୁଅର ବି ମାମୁଁ।
ହଁ, ଚାଲ।
ନା, ଆମେ ଦାଦା ପୁତୁରା ଆମର ଚଳିବ, ଆମେ ଡାକିବୁ। ସିଏ ମତେ କୋଉଠି ଡାକିବ ମୋ ସ୍ତ୍ରୀ, ମୁଁ ତାଙ୍କୁ ଖୁଡି ଡାକିବି। ଏଇଟା ଭଲ ଦେଖାଯିବ ଆପଣଙ୍କୁ?
ହଉ।
ଶୁଣନ୍ତୁ।
ହଁ।
ମ୍ୟାଡାମ ଯୋଉ କଥାଟି କହିଲେ, ଭୁଲ ତାଙ୍କର ନାହିଁ, ଭୁଲଟି ମୋର। ଭୁଲ କରିଛି, ବାଡ଼େଇ ଦେବ ଆଉ କଣ?
ମୋତେ ତ ସନ୍ଦେହ ହଉଛି ଏଇଟା ବୋଧେ ମୁଁ ସବୁଦିନ ରାତିରେ ବାହାରେ ଡ୍ୟୁଟି କରିବି, ମତେ ଲାଗୁଛି ଇଏ ତ ସବୁବେଳେ ଡ୍ୟୁଟି କରୁଥିବ।
ନା, ପୁଣି
ମିଛ କଥା ଖାଲି କହୁଛନ୍ତି।
ବେକାର କଥା।
ନା, ଏତେ ଦେଖିଲା ପରେ ଗୋଟେ ଲୋକ ଆଉଛି ଟେବୁଲ ଉପରେ ଚଢି ଯାଉଛି, ତାପରେ ବି ତମର ସନ୍ଦେହ ହଉଛି?
ହଁ, ତୁ ତାଙ୍କ ଗୋଡ଼ ଧରି ଭୁଲ ମାଗି ମନ ଶାନ୍ତି ହେଇଯିବ।
ଆଜ୍ଞା ମୁଁ ଆଜ୍ଞା ମୋ ନାଇଁ କାହା ଘର ସଂସାର ଭାଙ୍ଗିଯିବ। ଭାଇ, ଗୋଟେ କାମ କର।
ଭାଇ ସେ ଭାଇ ସେ ଭାଇ, ହଁ।
ପୁଣି ପୁଣି ଧଇଲୁ।
ଭାଇ, ତମ ହାତ ଓଠ ଧରୁଛି ମୁଁ। ଭାଇ ଶୁଣ, ମୋ ନାଇଁ ପର ଲୋକ କାହିଁ ସଂସାର ଭାଙ୍ଗିବ, ମୁଁ ଚାହୁଁନାହିଁ। ଆଉ ମୁଁ ଭାଉଜ କିଛି
ନା, ତୁ ଭୁଲ ମାଗନା, ମ୍ୟାଡାମ ଯାହା କହିବେ ସେଇଆ ହବ।
ମ୍ୟାଡାମ କୁହନ୍ତୁ।
ଆରେ ମ୍ୟାଡାମ ବା କହିଲେ ତାକୁ ଭୁଲ ମାଗିବାକୁ, ସେ ଭୁଲ ମାଗି ଦଉଛି, ଆଉ କଣ?
ଭୁଲ ତ ମାଗିଲି ମୁଁ ମ୍ୟାଡାମ। ମ୍ୟାଡାମ, ଆପଣ ଠିକ କହୁଛନ୍ତି।
ହଁ।
ଆଜ୍ଞା।
ହଁ।
ଆଜ୍ଞା।
ହଁ, ହେଲା, ଠିକ ଅଛି। ଆଉ ସିଏ ତ ଭୁଲ କରିଛି, ଭୁଲ ମାଗି ସାରିଲାଣି, ଆଉ ତମେ ଛାଡ଼ କଥାକୁ, ବାହାର କର, ହେଲା।
ଇଏ କଣ ହଟ୍, କଣ କରୁଥିଲୁ? ଅତି ବାଜେ ଲୋକ ମୁଁ ଦେଖୁଛି। ହଁ, ତତେ କୁହାହେଲା ସେଠି ବସିବୁ, ଏଠି ବସିବୁ।
ତୁ ପୁତୁରା ତା ପାଖାପାଖି ରହିଥିବୁ ସବୁବେଳେ।
ଦାଦି ରହ।
ହେଲା, ଭୁଲ ମାଗିଲା, ତାଙ୍କର କଣ ଭୁଲ ଅଛି? ତମେ ଡିଭୋର୍ସ କାଇଁ କର ବାହାର ଲୋକ?
ତାଙ୍କୁ ଟିକେ ବୁଝାନ୍ତୁ, ସକାଳୁ ପହରୁ ମୋ ସାଙ୍ଗରେ ଝଗଡ଼ା ଲଗେଇଛନ୍ତି।
ତୋତେ ତ ମତେ ସନ୍ଦେହ ହଉଛି ପ୍ରଥମରୁ।
ଏ ଆଉ ତୁ ସନ୍ଦେହ କରନା, ଏ, ବହୁତ ହେଲା, ଯା ଧରିକି ଯା, ଧରିକି ନେଇକି ଯା।
ଆଉ ବଢାଅନି କଥାକୁ।
ଚାଲ, ଧ ଧ।
ଆଉ ସେଇଟା କାଇଁ ଲଗଉଛୁ? ସେଇଟା ବି ସେଇଟା ବି ଦୁଶୁଛି କି ନାହିଁ?
ଧ, ଏଠି ଧ। ହଁ, ଧ, ଲଗା। ଠିଆ ଠିଆ ହୋ, ଷ୍ଟ୍ରେଟ୍। ହଁ, ବାଁ ପଟକୁ ଦୀପା ଦେ। ହଁ, ସିଧା ଚାଲିବୁ, ନାକ ସିଧା ଚାଲିବୁ। ହଁ, ଦେଖିକି ଚଢି ଚାଢି ଯିବୁ, ଦେଖିକି ସିଧା। ଲେଫ୍ଟ ଟର୍ନ।
ତମେ କାଇଁ ଛିଡ଼ା ହେଲ? ଯାଅ।
ସିଧା। ଏ ରାଇଟ୍ ଟର୍ନ, ରାଇଟ୍ ଟର୍ନ, ସେପଟେ ଥାନା ଭିତରେ ପଶିଯିବୁ।
ଏଇ, ତମେମାନେ ଯାଅ।
ଦେଖିକି। ସିଧା ଉପରକୁ।
ଯାଅ, ଆଉ ଝଗଡ଼ା କରିବନି, ହେଲା?
ଛାଡ଼।
ମିଳିମିଶି ଚଳିବ, ହେଲା? ମ୍ୟାଡାମ କେମିତିକା ଅଜବ କଥା।
ଏ ବାଁକୁ, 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 ଡାହାଣକୁ, ଡାହାଣକୁ, ଡାହାଣକୁ।
ଚୁପ୍! ପବଜି ଖେଳୁଛୁ ନା କଣ ଭାଇ?
ଆରେ ଇଏ କଣ ହଉଛି?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।